ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଢେର ସାରା ଭଲ ପାଇବା ଓ ଶୁଭେଚ୍ଛା ଆପଣଙ୍କୁ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ପ୍ରଦୋଷ, ଯାହାକି ଦେଖୁଛନ୍ତି ମୋର ପ୍ରଦୋଷ ଅଫିସିଆଲ ଚ୍ୟାନେଲ। ଭାରତ ବର୍ଷରେ ପ୍ରତ୍ୟେକ ସମସ୍ତଙ୍କ ଘରେ ଘରେ ପେଟ ଗ୍ୟାସ୍ ଜନିତ ଏବଂ ଏସିଡ଼ିଟି ବ୍ୟାପକ ଭାବରେ ବ୍ୟାପି ଚାଲିଛି, ଯାହାଦ୍ୱାରା ଆମେ ଏଲୋପାଥି ମେଡ଼ିସିନ ୟୁଜ୍ କରିବା ଦ୍ୱାରା ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ରୋଗରେ ଆମେ ଶିକାର ବନୁଛନ୍ତି। ତ ତାହେଲେ କେମିତି ଆମେ ଆୟୁର୍ବେଦିକ ଉପାୟରେ କେମିତି ଆମ ନିଜ ଦେହକୁ ସୁସ୍ଥ ରଖିବା, ସୁସ୍ଥ ଜୀବନଯାପନ ପାଳନ କରିବା, ତ ଆସନ୍ତୁ ଜାଣିବା। ଆଜି ଏକ ସୁନ୍ଦର ଅଦ୍ଭୁତ ପ୍ରଡ଼କ୍ଟ ଉପରେ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯାହାକି ଆମ ଭାରତ ବର୍ଷର ନମ୍ବର ୱାନ୍ ଆୟୁର୍ବେଦ ସପ୍ଲିମେଣ୍ଟ, ଯାହାକି ଆମର ସ୍ୱଦେଶୀ କମ୍ପାନୀ, ଯାହାର ନାମ ଆଇଏମ୍ସି। ହଁ, ଯାହାକି ଆମର କମ୍ପିଟିସନ୍ ଲାଇଫରେ ଆମର ଯେଉଁ ଜୀବନଶୈଳୀ ଯେମିତି ଭାବରେ ଚେଞ୍ଜେସ୍ ହୋଇଯାଉଛି, ଆଗାମୀ ଦିନରେ ଯେମିତି ଆମେ ବେମାରୀ ଆଡ଼ିକି ଆମେ ଗତି କରୁଛନ୍ତି, ତ ଏଇ ପ୍ରଡ଼କ୍ଟ ଆମେ କେମିତି ୟୁଜ୍ କଲେ ଆମେ ବେମାରୀ ମୁକ୍ତ ହେବା ସହିତ ଆମର ନିଜର ପ୍ରଫେସନାଲ ବାଲାନ୍ସକୁ ଠିକ୍ ଭାବରେ ରଖି ଆମର ନିଜର ଜୀବନର ବି ବାଲାନ୍ସକୁ ଆମେ କେମିତି ବଜାୟ ରଖିବା, ତ ଆସନ୍ତୁ ଜାଣିବା ମୋର ଏଇ ସୁନ୍ଦର ଛୋଟ ଭିଡ଼ିଓରେ। ସୋ ପ୍ଲିଜ୍ ମୋ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭଲସେ ବୁଝିପାରିବେ ଯେ ଏଇ ପ୍ରଡ଼କ୍ଟ ୟୁଜ୍ କଲେ କ'ଣ ଆମକୁ ବେନିଫିଟ୍ ପାଇପାରିବା। ଏହା ହେଉଛି ଆମର ଏଲୋ ଡାଇଜେଷ୍ଟ, ଯାହାକି ଆଇଏମ୍ସିର ନମ୍ବର ୱାନ୍, ଯାହାକି ଭାରତବର୍ଷର ଆମର ଆୟୁର୍ବେଦ ସପ୍ଲିମେଣ୍ଟ, ଯାହାକି ନେଇ ଆସି ଏଲୋ ଡାଇଜେଷ୍ଟ। ଏହା ଆମର 6 ଗୋଟି ଇନଗ୍ରିଡ଼ିଏଣ୍ଟରେ ତିଆରି, ଯାହାକି ପ୍ରଥମତଃ ରହିଛି ଏଲୋଭେରା ଏବଂ ଦ୍ୱିତୀୟରେ ରହିଛି ଅଜୱାଇନ ଅଏଲ୍, ତୃତୀୟରେ ରହିଛି ସନଫ ଅଏଲ୍, ଚତୁର୍ଥରେ ରହିଛି ମେନ୍ଥଲ, ପଞ୍ଚମରେ ରହିଛି କର୍ପୂର ଏବଂ ଷଷ୍ଠରେ ରହିଛି ଜାଇଫଳ ଅଏଲ୍। ତ ଏଇ ଆପଣମାନେ ଯାହା ବି ମୁଁ ଆପଣଙ୍କୁ କହିଲି, ଯାହାକି ଆମେ ସମସ୍ତେ ଜାଣିଛନ୍ତି, ଯାହାକି ଆମର ଗାଁ ବା ଆମ ନିଜ ବାଡ଼ି ବା ବଗିଚାରେ ବା ନିଜ ରୋଷେଇ ଶାଳରେ ଯାହାକି ଥାଏ। ତ ଏଇ ଛଅ ଗୋଟି ଇନଗ୍ରିଡ଼ିଏଣ୍ଟରେ ତିଆରି ନେଇ ଆସିଥିବା ଆମର ଆଇଏମ୍ସି କମ୍ପାନୀର ୟେଲୋ ଡାଇଜେଷ୍ଟ, ତ ଏହା ଏକ ଗୋଟେ ଅଦ୍ଭୁତ ପ୍ରଡ଼କ୍ଟ, ଯାହାକି ଆମର ଲାଇଫଷ୍ଟାଇଲ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଆଜିକା ଡେଟ୍ରେ ନିଜର ଲାଇଫଷ୍ଟାଇଲ୍କୁ ଅପଡ଼େଟ୍ ବା ନିଜର ମାନେ ଲାଇଫଷ୍ଟାଇଲ୍ର ବାଲାନ୍ସକୁ ଆମେ ରଖିବା ପାଇଁ ଆଜି ଆମେ ନିଜର ଶରୀରର ବାଲାନ୍ସକୁ ଆମେ ଧୀରେ ଧୀରେ ନଷ୍ଟ କରିବାରେ ସାହାଯ୍ୟ ରହୁଛନ୍ତି, ତା ଜଣା ହଉ ବା ଅଜଣାରେ ହଉ। କିନ୍ତୁ କେହି ବି ନିଜର ଜୀବନଶୈଳୀର ବାଲାନ୍ସକୁ ଠିକ୍ ରଖିବା ପାଇଁ କୌଣସି ପ୍ରଫେସନାଲ ବା କୌଣସି ଜବ୍କୁ ସେ ଇନବାଲାନ୍ସ କରିପାରିବ ନାହିଁ। ହେଲେ ଆମେ ଏଇ ଏଲୋ ଡାଇଜେଷ୍ଟ ୟୁଜ୍ କରି କେମିତି ଆମ ନିଜର ପ୍ରଫେସନାଲ ବା ନିଜର ଲାଇଫଷ୍ଟାଇଲକୁ ଆମେ ବାଲାନ୍ସ ରଖିବା ସହିତ ସହିତ ଆମ ନିଜର ଶରୀରକୁ ବାଲାନ୍ସ ଆମେ କେମିତି ରଖିବା, ତ ଆସନ୍ତୁ ଜାଣିବା ମୋର ଏଇ ଭିଡ଼ିଓରେ। ହଁ ଆଜ୍ଞା, ଏହା ମୁଁ ଆପଣଙ୍କୁ ଯେଉଁ କହିଲି, ଏହା ଦ୍ୱାରା ଆମେ ୟୁଜ୍ କଲେ 10 ଗୋଟି ଆମକୁ ବେନିଫିଟ୍ ମିଳିଥାଏ। ପ୍ରଥମତଃ ବେନିଫିଟ୍, ଯାହାକି ଆମର ପାଚନ ପ୍ରକ୍ରିୟାକୁ ଇଏ ସାହାଯ୍ୟ କରିବାରେ ସପୋର୍ଟ କରିଥାଏ। ଆଜିର ଯେଉଁ ସମାଜରେ ଆମେ ଯେଉଁ ଖାଦ୍ୟପେୟର ଯେଉଁ ବେଟାଇମ୍ ବା ଖାଦ୍ୟପେୟର ଯେଉଁ ଅନିୟମତା, ଯେଉଁ ମାର୍କେଟରେ ଯେଉଁ କେମିକାଲ ବା ପେଷ୍ଟିସାଇଡ୍ ଦ୍ୱାରା ଯେଉଁ ଆମେ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ଆମର ଡାଇଜେଷ୍ଟ ପ୍ରକ୍ରିୟା ଧୀରେ ଧୀରେ ୱିକନେସ୍ ହେବାରେ ଆଗେଇ ଆସୁଛି। ତ ଆମେ ଯଦି ଏହାକୁ ପ୍ରତ୍ୟେକ ଦିନ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମତଃ ଆମେ ଡାଇଜେଷ୍ଟ ବା ଆମର ପାଚନ ପ୍ରକ୍ରିୟାକୁ ଇଏ ସାହାଯ୍ୟ କରିବାରେ ସପୋର୍ଟ କରିବ ଏବଂ ଦ୍ୱିତୀୟରେ ଆମର ଯେଉଁ ପେଟରେ ଯେଉଁ ଚିଡ଼ଚିଡ଼ା ହେବା ବା ଆମର ଯେଉଁ ଅମ୍ଳାଂଶ ବଢ଼ିଯିବା, ଆମର ଯେଉଁ ଜଳନ ପ୍ରକ୍ରିୟାକୁ ଇଏ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ ଏବଂ ତୃତୀୟରେ ଆମ ପେଟକୁ ଥଣ୍ଡା ରଖିଥାଏ, ଯାହାକି ଆମର ପିତ୍ତ ଦୋଷ ଇଏ ବାଲାନ୍ସ କରିବାରେ ଇଏ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। କାରଣ ଯାହାକି ଆପଣଙ୍କୁ କହିଲେ ଆମର ଏଲୋଭେରା ଇଆ ଦେହରେ ରହୁଛି। ଏଲୋଭେରା ଏକ ବହୁଳ ପରିମାଣରେ ଆମର ପୋଷକ ତତ୍ତ୍ୱ ଆମ ବଡିକି ଦେବା ସହିତ ଆମର ପିତ୍ତ ଦୋଷକୁ ଇଏ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଥିବାରୁ ଆମର ଅଲସରକୁ, ଯେଉଁ ଅଲସର ଆମର ଯେଉଁ ହୁଏ, ତ ଯାହାକି ପାଇଁ ଆମେ ସମସ୍ତେ ଚିନ୍ତିତ ହୋଇଥାନ୍ତି, ତ ଏଇ ଅଲସରକୁ ବି ଇଏ ଆମକୁ ନ ହେବାରେ ସାହାଯ୍ୟ କରିଥାଏ। ଏବଂ ପଞ୍ଚମରେ ଆମର ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଯେଉଁ କେମିକାଲ ଖାଦ୍ୟ ଖାଉଛନ୍ତି, ଯେଉଁ ପେଷ୍ଟିସାଇଡ୍ ଖାଦ୍ୟ ଖାଉଛନ୍ତି, ତାହା ଦ୍ୱାରା କ'ଣ ହେଉଛି, ଆମର ସେ ଗୁଡ୍ ବ୍ୟାକ୍ଟେରିଆକୁ ଆମକୁ ଇନକ୍ରିଜ୍ କରିଥାଏ ଏବଂ ତା ଦେହରୁ ବ୍ୟାଡ୍ ବ୍ୟାକ୍ଟେରିଆ ଗୁଡ଼ାକୁ ଡେଷ୍ଟ୍ରୟ କରିବାରେ ସାହାଯ୍ୟ କରିଥାଏ। ଏବଂ ଷଷ୍ଠରେ ଇଏ ଆମ ବଡିକୁ ଡିଟକ୍ସିଫାଇ କରିବାରେ ବି ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ସପ୍ତମ ବେନିଫିଟ୍, ଯାହାକି ଆମର ହାଇପର ଏସିଡ଼ିଟି। ଆମେ ଯାହାକି ଖାଦ୍ୟ ଖାଇସାରିଲା ପରେ ପେଟ ପାଖରୁ ଯେଉଁ କି ଆମ ଗଳା ଯାଏ ଯେଉଁ ଜଳନ ପ୍ରକ୍ରିୟାଟା ଆସିଥାଏ, ଯାହାକି ହାଇପର ଏସିଡ଼ିଟି ଆମେ କହିଥାଉ, ତ ଏଇ ହାଇପର ଏସିଡ଼ିଟିକୁ ବି ଇଏ ଆମକୁ ନିୟନ୍ତ୍ରଣ କରିଥାଏ। ଏବଂ ଅଷ୍ଟମ ବେନିଫିଟ୍ କ'ଣ ହୋଇଥାଏ ନା, ଅଷ୍ଟମ ବେନିଫିଟ୍ ଆମର ହେଉଛି ଖାଦ୍ୟର ପୋଷକ ତତ୍ତ୍ୱକୁ ଠିକ୍ ଭାବରେ ଇଏ ହେଉଛି ଆମ ବଡିକୁ ସପ୍ଲିମେଣ୍ଟ ଆକାରରେ ଦେଇଥାଏ ଏବଂ ଆମ ପେଟକୁ ପରିଷ୍କାର ରଖିଥାଏ। ତ ଏବେ ଆସନ୍ତୁ ଜାଣିବା ନବମ ବେନିଫିଟ୍, ଯାହାକି ଆମର ବଡିର ଇମ୍ୟୁନିଟି ପାୱାରକୁ ଇଏ ଷ୍ଟ୍ରଙ୍ଗ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ବି ବଢ଼େଇଥାଏ। କାହିଁକି ନା ୟା ଦେହରେ ଆମର ଜାଇଫଳ ଥାଏ। ଆପଣମାନେ ଜାଣିଥିବେ, ଜାଇଫଳ ଏକ ଭେରି ଆଣ୍ଟିଅକ୍ସିଡେଣ୍ଟ ଥାଏ। ବହୁଳ ପରିମାଣରେ ୟା ଦେହରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାଦ୍ୱାରା କି ଆମର ଇମ୍ୟୁନିଟି ପାୱାରକୁ ଇନକ୍ରିଜ୍ କରିଥାଏ। ଦଶମ ବେନିଫିଟ୍, ଯାହାକି ଆମର ପାଚନ ପ୍ରକ୍ରିୟାକୁ ସକ୍ରିୟ ରଖି ପାଚନ କ୍ରିୟାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯାହାକି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକି ତିଆରି ହୋଇଥାଏ, ଇଏ ତାକୁ କଣ୍ଟ୍ରୋଲ କରିଥାଏ, ଯାହାଦ୍ୱାରା କି ଆମର ଯେଉଁ ପରିସ୍ରା ଯେଉଁ ଜଳନ ହୁଏ, ତ ଏଇ ପରିସ୍ରା ଜଳନରୁ ଆମେ ସାହାଯ୍ୟ ପାଇପାରିବା। ତ ମୋର ଏଇ ଯେଉଁ 10 ଗୋଟି ବେନିଫିଟ୍ ଆପଣଙ୍କୁ ଜଣେଇଲି, ତ ଆପଣମାନେ ତ ନିଶ୍ଚିତ ଏକୁ ଯଦି ଆମେ ୟୁଜ୍ କରିବା ପ୍ରତ୍ୟେକ ଦିନ, ମୁଁ ଆପଣଙ୍କୁ ୟାର ୟୁଜ୍ ବି ତରିକା ଜଣାଉଛି। ତ ଏଇ 10 ଗୋଟି ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ଜଣେଇଲି, ଯାହାକି ଆମେ ବେନିଫିଟ୍ ପାଉଛୁ ପାଇବା, ତ ଯଦି ଏଇ 10 ଗୋଟି ଜଣଙ୍କ ପାଖରେ ୟା ଭିତରୁ କାହାକୁ ବି କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ପ୍ରତ୍ୟେକ ଦିନ ଖାଦ୍ୟ ଖାଇସାରିଲା ପରେ 50 ml ପାଣିରେ 5ରୁ 6 ଟୋପା, 5ରୁ 6 ଟୋପା ପକାଇ ଉଷୁମ ପାଣି ଦ୍ୱାରା ଯଦି ଆମେ ସେବନ କରିବା, ତାହେଲେ ଆମେ ନିଶ୍ଚିତ ସାହାଯ୍ୟ ଆମେ ପାଇପାରିବା। ଏବଂ ଯଦି ଆମେ ଏଟାକୁ କଣ୍ଟିନ୍ୟୁସ୍ ୟୁଜ୍ କରିବା, ତାହେଲେ ଆମେ ସେଇ 50 ml ପାଣିରେ 2ରୁ 3 ଟୋପା ୟୁଜ୍ କରି ପ୍ରତ୍ୟେକ ଦିନ ଆମେ ୟୁଜ୍ କରି ନିଜକୁ ନିଜର ବାଲାନ୍ସକୁ ଆମେ ବଜାୟ ରଖିବା। ତ ଏବେ ଆସନ୍ତୁ, ତ କେତେ ଦୂର ମୋର ଏଇ କଥାଟି ସତ୍ୟ, କେତେ ଦୂର ଏଇଟା ଲାଭଜନକ ହେଉଛି କି ନାହିଁ, ତ ମୋର ଏଇ ଏକ ଭଦ୍ରକ ଜିଲ୍ଲା ଅଞ୍ଚଳ ତ ତିହିଡ଼ି ବ୍ଲକ ଅଞ୍ଚଳ ତ ଏକ ମୋର ଭାଇଙ୍କ ଜଣଙ୍କ ପାଖରୁ ଶୁଣିବା, ତାଙ୍କ ପାଖରୁ ଶୁଣିବା ସେ କେମିତି ଏକୁ ଇଏ ୟୁଜ୍ କଲା ପରେ ତାଙ୍କୁ କ'ଣ ଲାଭଜନକ ହେଇଛି। ତ ଆସନ୍ତୁ, ଶେଷ ଯାଏଁ ମୋ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ତା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋର ଆଗାମୀ ଏମିତି ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଯିବ, ଯାହାକି ଆପଣ ଜାଣିପାରିବେ, ନିଜେ ସଚେତନ ହେବେ ଓ ଅନ୍ୟମାନଙ୍କୁ ବି ସଚେତନ କରାଇବେ। ତ ଆସନ୍ତୁ ଦେଖିବା, ମୋର ଏଇ ଆମ ଭାଇଙ୍କ ପାଖରୁ ଜାଣିବା କେମିତି ଏହାର ଲାଭଜନକ ସେ ପାଇଛନ୍ତି। ନମସ୍କାର।
ନମସ୍କାର।
ହଁ, ମୁଁ ଆପଣଙ୍କର ପ୍ରିୟ ପ୍ରଦୋଷ। ତ ଆଜି ମୁଁ ତିହିଡ଼ି ଆସିଛି। ଆମର ମୋର ଯେ ବଡ଼ ଭାଇ ହେବେ ରଙ୍ଗା ଭାଇ, ସେ ତାଙ୍କୁ ମୁଁ ଏଇ ମାସକ ତଳରୁ ମୁଁ ଏଇ ୟେଲୋ ଡାଇଜେଷ୍ଟଟା ହେଉଛି ଦେଇଥିଲି। ଦେଖନ୍ତୁ, ତ ଏଇ ୟେଲୋ ଡାଇଜେଷ୍ଟଟା ଦେଇଥିଲି, ତ ତାଙ୍କର କ'ଣ ବେନିଫିଟ୍ ହେଇଛି ବା କ'ଣ ଲାଭ ସେ ପାଇଛନ୍ତି, ଆଉ ସେ ସେଥିପାଇଁ ତାଙ୍କର ଜଣେ ବନ୍ଧୁ ଯିଏ ଅଛନ୍ତି, ଆମର ବସନ୍ତ ସାର୍ ଯିଏ ଅଛନ୍ତି, ତ ସେ ତାଙ୍କ ସାର୍ଙ୍କୁ ପ୍ରମୋଟ୍ କରିଥିଲେ। ତ ଆଜି ସେ ସାର୍ ରିସିଭ୍ କରୁଛନ୍ତି। ତ ରଙ୍ଗା ଭାଇ, କୁହନ୍ତୁ, କେମିତି କ'ଣ ଆପଣଙ୍କୁ ଭଲ ଲାଗିଲା?
ଏଇଟା ମୋତେ ବହୁତ ଭଲ। ମୁଁ ଆଗରୁ ବହୁତ ମେଡ଼ିସିନ ଖାଉଥିଲି, କିନ୍ତୁ ମୋତେ ଉପକାର ନ ହେଉଥିଲା। ଏଇଟା କିନ୍ତୁ ମୋତେ ବହୁତ ଉପକାର କଲା। ଗ୍ୟାସ୍ ସମସ୍ୟା ବହୁତ ଦୂର, ଝାଡ଼ା ବି ପାଇଖାନା ସବୁ କ୍ଲିଅର।
କାଲି କେମିତି କ'ଣ ହେଇଛି ବେନିଫିଟ୍ ଯୋଉଟା?
କାଲି ଗୋଟେ ଉପାସ ରହିଯାଇଥିଲି। ରହିଲା ପରେ ମୋତେ ବହୁତ ଦୁର୍ବଳ ଲାଗିଲା, ମୁଣ୍ଡ ଘୁରେଇଲା। ତାପରେ ମୁଁ ଭାବିଲି ବୋଧେ ଗ୍ୟାସ୍ ହେଇଗଲା। ସେଇଠୁ ଟିକେ ଉଷୁମ ପାଣି କରିକି 5 ଟୋପା ୟାକୁ ଖାଇଲା ପରେ ମୋତେ ବହୁତ ଆରାମ ଲାଗିଲା। ମୁଁ ରାତି 11ଟା ପର୍ଯ୍ୟନ୍ତ କିଛି ଖାଇପାରିଲି ନାହିଁ, ଆଉ ଖାଇଲି ନାହିଁ। ରାତି 11ଟା ଆରାମସେ ପୁରା ଲାଗି ରହିଲି। ରାତି 11ଟା ପରେ ଖାଇଲି।
ସାର୍ କେମିତି କ'ଣ ଜାଣିଲେ?
ସାର୍, ମୁଁ ଖାଉଥିଲି, ସିଏ ମୋତେ ପଚାରିଲେ କୋଉଠୁ ଆଣିଲେ। ମୁଁ କହିଲି ଆମର ସେ ପିଣ୍ଟୁ ବାବୁ ଗୋଟେ ଦେଇଥିଲେ ମୋତେ ଖାଇବା ପାଇଁ। ଆଉ ସେଇଠୁ କହିଲେ ଆପଣ ମୋତେ ଗୋଟେ ମଗେଇକି ଦିଅନ୍ତୁ। ମୁଁ ଆଜି ସେ ପିଣ୍ଟୁ ବାବୁଙ୍କୁ ଫୋନ୍ କଲେ ଆଉ ପିଣ୍ଟୁ ବାବୁ ଆସିକି ଗୋଟେ ତାଙ୍କୁ ଦଉଛନ୍ତି ଆଉ।
ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ ଆମ ଭାଇଙ୍କ ପାଖରୁ ଯେଉଁ କଥା ଶୁଣିଲେ, ଆପଣମାନଙ୍କୁ ନିଶ୍ଚୟ ବିଶ୍ୱସ୍ତ ଆସିଥିବ ଯେ ପ୍ରକୃତରେ ଏହା ହିଁ ସତ୍ୟ। ତ ଯଦି ଆପଣମାନେ ଏହାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଏଇ ପ୍ରଡ଼କ୍ଟ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଏଇ ଯେଉଁ ତଳେ ଦେଇଥିବା ମୋର ଯେଉଁ ମୋବାଇଲ ନମ୍ବର, ଏହାଦ୍ୱାରା ଆପଣ କଣ୍ଟାକ୍ଟ କରି ଆପଣ ଭାରତ ବର୍ଷରେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଖରେ ମୁଁ ଏ ପ୍ରଡ଼କ୍ଟ ଉପଲବ୍ଧି କରିପାରିବି। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓରେ, ଏଇ ଛୋଟ ଯେଉଁ ମୋର ଯେଉଁ ହେଲ୍ଥ ଟିପ୍ସ ଉପରେ ରହିଛି, ଆପଣ ଜାଣି ନିଶ୍ଚୟ ସାହାଯ୍ୟ ପାଇପାରିବେ। ଏତିକି କହି ମୁଁ ରଖୁଛି ଆଜି ପାଇଁ। ଜୟ ଜଗନ୍ନାଥ, ନମସ୍କାର।